ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଉର୍ମିଳା ମହାନ୍ତି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆଉ ଗୋଟେ ନୂଆ ଭିଡ଼ିଓ ନେଇ ଆପଣମାନଙ୍କୁ ଆସିଛି ଦେଖାଇବା ପାଇଁ। ଆସନ୍ତୁ ଦେଖିବା। ମୁଁ ପଟାଟୋରେ ଚିଲି ପଟାଟୋ କରିକି ଆପଣମାନଙ୍କୁ ଦେଖାଇବି। ମୁଁ 2ଟା ବଡ଼ ସାଇଜ୍ର ଆଳୁ ଏହିପରି ଭାବରେ କାଟିକିରି ପାଣିରେ ରଖିଛି। ଏହିପରି ଭାବରେ ଆପଣମାନେ ତାକୁ କାଟିବେ। ତାକୁ ଆଉ ଗୋଟେ ଜାଗାକୁ ଟ୍ରାନ୍ସଫର କରିନେବା। ତାପରେ ଆମେ ଆଦେହରେ କିଛି ଲୁଣ ଦେବା। ଗୋଟେ ଚାମଚର ଲୁଣ ଆଡ଼୍ କରିବା। ତାପରେ ମୁଁ ଚାଉଳ ଚୁନା, କିଛି ଚାଉଳ ଚୁନା ନେଇଛି, ଆଦେହରେ ଆଡ଼୍ କରିବା। ତାପରେ କର୍ଣ୍ଣଫ୍ଲାୱାର 2 ଚାମଚର କର୍ଣ୍ଣଫ୍ଲାୱାର ଆଦେହରେ ପକାଇବା। ତାପରେ ରେଡ୍ ଚିଲି, ଗୋଟେ ଚାମଚର ରେଡ୍ ଚିଲି ଆଦେହରେ ଆଡ଼୍ କରିବା। ତାପରେ ଆକୁ ଆମେ ଗୋଳେଇ ନେବା। ଦେଖନ୍ତୁ, ମୁଁ ଆକୁ ଏହିପରି ଭାବରେ ମିକ୍ସ କରି ନେଇଛି। ଆକୁ ଆମେ ବର୍ତ୍ତମାନ ଫ୍ରାଏ କରିବା। ଦେଖନ୍ତୁ, ଇଏ ପ୍ରଥମେ କିଛି ମାତ୍ରା ହେଇସାରିଛି। ଆମେ ୟାକୁ ଗୋଟେ ଜାଗାକୁ କାଢ଼ିଦେବା। ମୁଁ ଆକୁ ବର୍ତ୍ତମାନ 20% ଫ୍ରାଏ କରିସାରିଛି। ଆକୁ ଆମେ ଥଣ୍ଡା ହେବା ପାଇଁ କିଛି ସମୟ ପାଇଁ, ଥଣ୍ଡା ହେବା ପାଇଁ କିଛି ସମୟ ପାଇଁ ଛାଡ଼ିଦେବା। ତାପରେ ଗୋଟେ ପ୍ୟାନ୍ ସାହାଯ୍ୟରେ ପ୍ୟାନ୍ ନେଇଛି। ପ୍ୟାନ୍ରେ ଆମେ କିଛି ରିଫାଇନ୍ ତେଲ ଆଡ଼୍ କରିବା। ତାପରେ କିଛି ଧଳା ରାଶି ଆଦିରେ ଦେବା। ତାପରେ ଚପ୍ ହେଇଥିବା ପିଆଜ ଏଥିରେ ପକେଇବା। ତାପରେ କିଛି ରସୁଣ, କିଛି ଅଦା, କିଛି କଞ୍ଚା ଲଙ୍କା ଆଦିରେ ଆଡ଼୍ କରିବା। ମୁଁ ଏଠି କିଛି ପିଆଜ କାଟିଛି, ତାପରେ କ୍ୟାପ୍ସିକମ୍, ତାପରେ କିଛି ଟମାଟୋ ଆଦିରେ ଆଡ଼୍ କରିବା। ତାପରେ ଆମେ କିଛି ଟମାଟୋ ସସ୍ ଦେବା। ତାପରେ ସୋୟା ସସ୍, ହାଫ୍ ଚାମଚ ସୋୟା ସସ୍ ଦେବା। ତାପରେ ଆମେ କିଛି ସେଜୱାନ ସସ୍ ଆଡ଼୍ କରିବା। ତାପରେ ଗୋଟେ ଚାମଚର କର୍ଣ୍ଣଫ୍ଲାୱାରକୁ ପାଣିରେ ଗୋଳିକିରି ଆଦେହରେ ଦେଇଦେବା। ଦେଖନ୍ତୁ, ମୁଁ ଆକୁ ଟିକେ କ୍ରିସ୍ପି ବନେଇବା ପାଇଁକା ଆଉ ଥରେ ଫ୍ରାଏ କରି ନେଇଛି। ବର୍ତ୍ତମାନ ଫ୍ରାଏ ହେଇଥିବା ଆଳୁକୁ ମୁଁ ସେ ଗ୍ରେଭିରେ ପକଉଛି।
ତାପରେ ଆକୁ ଆମେ ମିକ୍ସ କରିନେବା। ଦେଖନ୍ତୁ, ଫାଇନାଲି ମୁଁ ବର୍ତ୍ତମାନ ଚିଲି ପଟାଟୋ ପ୍ରସ୍ତୁତ କରିସାରିଛି। ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ମୋ ଭିଡ଼ିଓଟିକୁ ଯଦି ଭଲ ଲାଗିଥାଏ ମୋ ଭିଡ଼ିଓଟି ଆପଣମାନଙ୍କୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।